ମୋର ନାମ ଶ୍ରିୟା। ମୁଁ ବିବାହ ପରେ ଏକ ନୂଆ ଘରକୁ ଆସିଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ ଯେ ମୁଁ ଏହି ଘର ପାଇଁ କ'ଣ। ମୋ ବାପା ବହୁତ ଗରିବ ଏବଂ ମୁଁ ବହୁତ ଶୀଘ୍ର ବିବାହ କରିଥିଲି। ପ୍ରାୟ 10 ଦିନ ପୂର୍ବରୁ ମୋର ବିବାହ ବିଷୟରେ କୌଣସି ଆଲୋଚନା ହୋଇନଥିଲା ଏବଂ 10 ଦିନ ପରେ ମୁଁ ବୋହୂ ଭାବରେ ଏକ ଘରକୁ ଆସିଗଲି। ଜଣେ ସମ୍ପର୍କୀୟ ମୋ ବାପାଙ୍କ ନିକଟକୁ ଆସିଥିଲେ, ଯିଏ ସମାଜରେ ଆମ ସହିତ ପରିଚିତ ଥିଲେ। ସେ କହିଥିଲେ ଯେ ତାଙ୍କ ପାଖରେ ଟଙ୍କା ସହିତ ବହୁତ ସୁନ୍ଦର ଘର ଅଛି ଏବଂ ଶୀଘ୍ର ବିବାହ କରିବାକୁ ଚାହୁଁଛନ୍ତି। ଏପରି ପ୍ରସ୍ତାବ ଆଉ ମିଳିବ ନାହିଁ। ଝିଅକୁ ଖାଇବାକୁ ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ଏହା ମୋ ବାପାଙ୍କ ପାଇଁ ଯଥେଷ୍ଟ ଥିଲା ଏବଂ ଆମେ ବିବାହ କରିଥିଲୁ। ମୋତେ କୌଣସି ପୁଅ ଦେଖିବାକୁ ଆସିନାହାନ୍ତି କିମ୍ବା ସେ ମୋତେ ଦେଖିନଥିବେ। ବିବାହ ପରେ ମୁଁ ବୋହୂ କିମ୍ବା ପତ୍ନୀ ହୋଇନଥିଲି। ଯେତେବେଳେ ମୁଁ ବିବାହ ପରେ ଏକ ବଡ଼ ଘରକୁ ଆସିଲି, ମୁଁ ଭାବିଲି ମୋର ଜୀବନ ବଦଳିଯିବ। ଜୀବନ ବଦଳି ଯାଇଛି, କିନ୍ତୁ ଏକ ଭିନ୍ନ ଉପାୟରେ। ଏଠାରେ କେହି ମୋ ସହିତ କଥାବାର୍ତ୍ତା କରନ୍ତି ନାହିଁ, ମୋ ଚେହେରାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ତାପରେ କେବଳ ଏହି ପ୍ରଶ୍ନ ମୋ ମନରେ ଆସୁଥିଲା ଯେ ମୋତେ ତୁମେ କାହିଁକି ବିବାହ କଲ? କାହିଁକି ଏ ଘରକୁ ବୋହୂ କରି ଆଣିଲ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମୁଁ କାହା ସହିତ ବିବାହିତ ମୁଁ ମଧ୍ୟ ଜାଣେ ନାହିଁ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ତାଙ୍କ ଚେହେରା ଦେଖିନାହିଁ। ସେ ଘରେ ରହୁନଥିଲେ, କାମ ସମ୍ପର୍କରେ ବାହାରେ ରହୁଥିଲେ। ମୁଁ ମୋ ନଣନ୍ଦର କୋଠରୀରେ ଶୋଇଥାଏ, ସେଇଠି ମଧ୍ୟ ଏକ କୋଣରେ। ମୋ ନଣନ୍ଦ ମଧ୍ୟ ମୋତେ ନିଜ କୋଠରୀରେ ରଖିବାକୁ ଚାହୁଁନଥିଲେ, କିନ୍ତୁ ମୋର ଶାଶୁ କହିଲେ, ଚାକରାଣୀ ତ ରୋଷେଇ ଘରେ ଶୋଉଛି, ତେଣୁ ସେ ମୋତେ ଏହି କୋଣରେ ସ୍ଥାନ ଦେଲେ। ଯଦି ମୁଁ ଜଣେ ଚାକରାଣୀ ଥିଲି, ମୁଁ ଯେତେବେଳେ କୋଠରୀ ଭିତରକୁ ପ୍ରବେଶ କଲି, ସେ ମୁଁ ବାରମ୍ବାର ମୋତେ ପାଟି କରି କହୁଥିଲେ, ସେହି କୋଣରେ ରୁହ, ଆଗକୁ ଆସ ନାହିଁ। କାମ କରିବା ଏବଂ ଖାଇବା ସମୟରେ କିଛି ଅଳିଆ ଆବର୍ଜନା ଥାଏ, ତେବେ ସେ ଜାଣି ଶୁଣି ଏହାକୁ ମୋ ଶୋଇଥିବା ସ୍ଥାନକୁ ଫୋପାଡ଼ି ଦେଇଥାନ୍ତି। ତଥାପି ମୁଁ ଚୁପ୍ ରହିବି। ବିବାହର ଅର୍ଥ କ'ଣ ମୁଁ ଜାଣିନଥିଲି ଏବଂ ଯଦି ମୁଁ ଏହି ପ୍ରକାର ବିବାହ ଅପେକ୍ଷା ବିବାହ ବିନା ବଞ୍ଚିଥାନ୍ତି ଭଲ ହୋଇଥାନ୍ତା। ମୁଁ ଦିନ ସାରା ଘର କାମରେ ବ୍ୟସ୍ତ ରହୁଥିଲି। ଘର ବଡ଼ ଥିଲା, କିନ୍ତୁ ଏଠାକାର ଲୋକଙ୍କ ହୃଦୟ ମୋ ପାଇଁ ଛୋଟ ଲାଗୁଥିଲା। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବା ଏବଂ ରାତିରେ ମୋ ନଣନ୍ଦଙ୍କ କୋଠରୀରେ ଏକ କୋଣରେ ଶୋଇବା, କୌଣସି ପାଟି ନ କରି, ଏହା ମୋର ଜୀବନ ଥିଲା। ମୁଁ ପରିବାର ସଦସ୍ୟଙ୍କ ସହିତ ନୁହେଁ, ବରଂ ଘରେ କାମ କରୁଥିବା ଚାକରାଣୀମାନଙ୍କ ସହିତ ଏକ ଭଲ ସମ୍ପର୍କ ସ୍ଥାପନ କରିଥିଲି। ତାପରେ ଜଣେ ଚାକରାଣୀ ମୋତେ ଦିନେ କହିଥିଲେ ଯେ ମୋ ସ୍ୱାମୀ ବିବାହ ଏକ ବଡ଼ ଘରେ ସ୍ଥିର ହୋଇଥିଲା। ସେ ତାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ତାପରେ କିଛି ବିବାଦ ଦେଖାଦେଇଥିଲା, ଯାହା ହେତୁ ସେମାନେ ସମ୍ପର୍କ ଭାଙ୍ଗିଦେଲେ। ସବୁକିଛି ଠିକ୍ କରାଯାଇଥିଲା ଏବଂ କାର୍ଡ଼ ମଧ୍ୟ ବଣ୍ଟନ କରାଯାଇଥିଲା। ତେଣୁ ପରିବାର ସଦସ୍ୟ ଏବଂ ତୁମ ସ୍ୱାମୀ ଜିଦ୍ରେ ଆସି ସେମାନଙ୍କୁ ଜଣାଇବା ପାଇଁ ସେହି ସମୟରେ ଏବଂ ତାରିଖରେ ବିବାହ କରିଥିଲେ। ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ଯେ ମୋ ପୂର୍ବରୁ ଅନେକ ଝିଅଙ୍କୁ ପଚରାଯାଇଥିଲା ବିବାହ ପାଇଁ, କିନ୍ତୁ ଯେତେବେଳେ କେହି ପ୍ରସ୍ତୁତ ନଥିଲେ, ତୁମ ପରି ଜଣେ ଗରିବ ଝିଅକୁ ବିବାହ କରିବାକୁ ବାଧ୍ୟ ହେଲେ ତାଙ୍କର ଇଗୋ ରଖିବା ପାଇଁ। ସବୁ ଜାଣିସାରିଲା ପରେ ମୁଁ ଏହିପରି ଆଉ କିଛି ଦିନ ବିତାଇଲି। ତାପରେ ମୁଁ ଭାବିଲି ଯେ ମୁଁ ଏହିପରି ଜୀବନଯାପନ କରିବା ଉଚିତ ନୁହେଁ। ମୋତେ ଥରେ ପାଟି ଖୋଲିବାକୁ ପଡ଼ିବ। ମୁଁ ବିବାହିତ, ତେବେ ଏହାର ପରିଣାମ କ'ଣ ହେଉନା କାହିଁକି, ମୁଁ ଚାକରାଣୀ ଭାବରେ ରହିବି କାହିଁକି? ଯଦିଓ ମୋତେ ମୋ ବାପଘରକୁ ଫେରିବାକୁ ପଡ଼ିବ। ତାଙ୍କ ଆଗମନ ପାଇଁ ସେପରି ସମୟ ନଥିଲା, କିନ୍ତୁ ବହୁତ ଦିନ ପରେ ସେ ଆଜି ଘରେ ଥିଲେ ଏବଂ ସେ ନିଜ କୋଠରୀରେ ଖାଦ୍ୟ ଖାଇବାକୁ ଯାଉଥିଲେ। ମୁଁ ନିଜେ ଖାଦ୍ୟ ସହିତ ତାଙ୍କ କୋଠରୀକୁ ଗଲି। ପ୍ରଥମ ଥର ପାଇଁ ମୁଁ ତାଙ୍କୁ ଏତେ ନିକଟରୁ ଦେଖୁଥିଲି। ସେ ମୋତେ ଚାହିଁଲେ ନାହିଁ ଏବଂ ଖାଦ୍ୟକୁ ଟେବୁଲ ଉପରେ ରଖ ବୋଲି କହିଲେ। ମୁଁ ଖାଦ୍ୟକୁ ଟେବୁଲ ଉପରେ ରଖି ତାଙ୍କ ସାମ୍ନାରେ ରଖାଯାଇଥିବା ଚେୟାରରେ ବସିଗଲି। ସେ ସଙ୍ଗେ ସଙ୍ଗେ ରାଗିଗଲେ ଏବଂ କହିଲେ, ତୁମେ କିଏ ଏଠାରେ ବସିଲ? ତାପରେ ସେ ପାଟି କରି ତାଙ୍କ ମାଆଙ୍କୁ ଡାକିଲେ। ମା ଆସିବା ମାତ୍ରେ କହିଲେ, ମା, ତୁମେ କିପରି ଚାକରାଣୀ ସବୁ ରଖିଛ? ତାଙ୍କୁ ଦେଖିବା ମାତ୍ରେ ତାଙ୍କ ମା କହିଛନ୍ତି, ତୁ ଏଠାରେ କ'ଣ କରୁଛୁ? ମୁଁ କହିଲି, ମୋ ସ୍ୱାମୀଙ୍କ କୋଠରୀ କାହିଁକି ମୋର ନୁହେଁ? ମୋର ଆଖି ନିଆଁ ଛାଡ଼ିଥିଲା। ସେମାନେ ଭାବିଲେ ଯେ ମୋ ପାଟିରେ ମଧ୍ୟ ଜିଭ ଅଛି। ମୋ ସ୍ୱାମୀ ମଧ୍ୟ କଥା କହିବା ବନ୍ଦ କରିଦେଲେ ମୋ ପାଟିରୁ। ଏହା ଶୁଣିବା ମାତ୍ରେ ମୋର ଶାଶୁ ସେଠାରୁ ଚାଲିଗଲେ। ମୋ ସ୍ୱାମୀ କହିଥିଲେ ଯେ ଏହି ବିବାହ ଆମେ ବାଧ୍ୟରେ କରିଥିଲୁ। ମୁଁ କହିଲି, ତୁମେ ବିବାହର ଅର୍ଥ ଜାଣିଛ? ସେହି ଦିନ ପରେ ତୁମେ ଆଜି ମୋତେ ଦେଖୁଛ, ତାହା ମଧ୍ୟ ମୁଁ ତୁମ ରୁମ୍କୁ ଆସିବା ପରେ, ଏବଂ ତୁମେ ମୋତେ ଚାକରାଣୀ ବୋଲି ଭାବୁଥିଲ। ତୁମେ ମୋତେ କିଣିଛ।
ତୁମେ ଧନୀ ହୋଇଥିବ, କିନ୍ତୁ ତୁମର ହୃଦୟ ନାହିଁ। ତୁମେ ଜାଣ ମୁଁ କେଉଁଠାରେ ଶୋଇଛି, ମୁଁ କ'ଣ କରୁଛି, ମୋତେ କିପରି ବ୍ୟବହାର କରାଯାଉଛି। ମୁଁ ତୁମ ହୃଦୟରେ ବସିବାକୁ ଚାହୁଁଥିଲି, ତୁମର ବଡ଼ ଘରେ ନୁହେଁ, ଯାହା ସମ୍ଭବ ନୁହେଁ। ତେଣୁ ମୁଁ ବର୍ତ୍ତମାନ ଯାଉଛି। ଆପଣଙ୍କୁ ଏସବୁ କହିବାର ଥିଲା, ସେଥିପାଇଁ ଆଜି ଆପଣଙ୍କ ସହ କଥାବାର୍ତ୍ତା ହେଲି। ଏହା କହି ମୁଁ ଚାଲିବାକୁ ଲାଗିଲି। ତାପରେ ସେ ମୋତେ ଅଟକାଇଲେ। ମୁଁ ମୋର ଅତୀତ ଜୀବନକୁ ଭୁଲି ନାହିଁ, ସେଥିପାଇଁ ମୁଁ ତୁମଠାରୁ ଦୂରରେ ଥିଲି। ଏଥିପାଇଁ ମୋତେ କ୍ଷମା କର ଏବଂ ମୋତେ କିଛି ସମୟ ଦିଅ। ମୁଁ ଭୁଲିଗଲି ଯେ ତୁମେ ମଧ୍ୟ ଜଣେ ମଣିଷ। ତୁମେ ମୋର ପତ୍ନୀ। ଆଜିଠାରୁ ଏହି କୋଠରୀରେ ଶୋଇପାରିବ ଏବଂ ତୁମେ ଜଣେ ବୋହୂ ଭାବରେ ରହିବ ଏବଂ ଚାକରାଣୀ ଭଳି ନୁହେଁ। ସେହି ଦିନଠାରୁ ମୁଁ ନିଜ ପାଇଁ ଏକ ନୂଆ ଘର ନିର୍ମାଣ କରିଥିଲି। ମୁଁ ବୁଝିଥିଲି ଯେ କଥା ନ କହି ଏଠାରେ କିଛି ହାସଲ ହେବ ନାହିଁ। ଧୀରେ ଧୀରେ ମୁଁ ମୋର ଅଧିକାର ପାଇବା ଆରମ୍ଭ କଲି। ସେହି ପରିବାର ସଦସ୍ୟମାନେ ମୋତେ ବୋହୂ ବୋଲି ଭାବିନଥିଲେ, କିନ୍ତୁ ମୁଁ ବିଶ୍ୱାସ କରିବାକୁ ଲାଗିଲି। ମୁଁ ନିଶ୍ଚିତ ଯେ ଧୀରେ ଧୀରେ ସେ ମୋତେ ମଧ୍ୟ ତାଙ୍କ ପତ୍ନୀ ଭାବରେ ଭାବିବା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ମୋର ଶାଶୁ ଏବଂ ନଣନ୍ଦ ମଧ୍ୟ ମୋତେ ସେପରି ବ୍ୟବହାର ଆଉ କରନ୍ତି ନାହିଁ। ବିବାହ ସମସ୍ତଙ୍କ ସାମ୍ନାରେ କାହିଁକି କରାଯାଏ? ମୁଁ ଏହି ଘରର ବୋହୂ। ମୁଁ ଭୟଭୀତ ନୁହେଁ। ଆପଣ ଏହି କାହାଣୀକୁ କିପରି ପସନ୍ଦ କଲେ, ମନ୍ତବ୍ୟ ଦେଇ ଆମକୁ କୁହନ୍ତୁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।